ହ୍ୟାଲୋ, କିଏ ଖୁଡ଼ି? ରାଜୁ ସାବିତ୍ରୀଙ୍କୁ ଧରି ଘରେ ପହଞ୍ଚିଲେଣି?
କ'ଣ ହେଲା?
ରାଜୁ ଘରେ ପହଞ୍ଚିନି।
ହ୍ୱାଟ୍? ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି?
ସେଇ କଥା ତ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଇନ୍ସପେକ୍ଟର। ମୁଁ ତାଙ୍କୁ ବହୁତ ଖୋଜି ସାରିଲିଣି, ନା ସେ ଘରକୁ ଯାଇଛନ୍ତି ନା ମୋ କଲ୍ ରିସିଭ୍ କରୁଛନ୍ତି।
ଗାଡ଼ି ରଖ, ଗାଡ଼ି ରଖ।
ଏଇ ର ର, ଫୁଟିଯିବ। ଏଇ ଏଇ,
ଗାଡ଼ି ରଖ, ନହେଲେ ସତରେ ଫୁଟେଇ ଦେବି କହୁଛି। ଗାଡ଼ି ରଖ।
ଏଇ, ତୋ ମୁଣ୍ଡ ଖରାପ ହେଇଗଲାଣି। ଏଇ ରହ। ଏଇ।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଗାଡ଼ି ରଖ, ଆଉ ମତେ ଯିବାକୁ ଦିଅ। ଗାଡ଼ି ରଖ।
ଏଇ ଦେଖ, ଏଟା ଖେଳଣା ନୁହଁ, ଫୁଟିଯିବ। ଦେଇଦେ, ଦେଇଦେ ମତେ।
3 ଗଣିବା ଭିତରେ ଯଦି ଗାଡ଼ି ନ ରଖ ତାହେଲେ ମୁଁ ଗୁଳି ଚଲେଇଦେବି କହୁଛି। 2, 3। ଓହ୍ଲା ଗାଡ଼ିରୁ, ଓହ୍ଲାଅ ସମସ୍ତେ, ଓହ୍ଲା, ଓହ୍ଲା, ଓହ୍ଲା। ଯଦି ମତେ ଅଟକେଇବା ପାଇଁ ଚେଷ୍ଟା କର କି ମୋ ପଛରେ ଆସ, ତାହେଲେ ମୁଁ ସତ କହୁଛି, ମୁଁ ତମକୁ ସୁଟ୍ କରିଦେବି।
ମୁଁ କିଛି ଶୁଣିବାକୁ ଚାହେଁନି ଇନ୍ସପେକ୍ଟର। ମତେ ମୋ ରାଜୁ ମିଳିବା ଦରକାର। ଆପଣଙ୍କ ଡିପାର୍ଟମେଣ୍ଟ କ'ଣ କରିବ କ'ଣ ନ କରିବ ମୁଁ କିଛି ବି ଜାଣିନି, ହେଲେ ଯଦି ମତେ ମୋ ରାଜୁ ନ ମିଳନ୍ତି ତାହେଲେ ମୁଁ କ'ଣ କରିବି ସେଇଟା ମୁଁ ଭଲ ଭାବେ ଜାଣିଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୋଟେ ଚିନ୍ତା କରନ୍ତୁନି, ଆମେ ତାଙ୍କୁ ଖୋଜି ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଚେଷ୍ଟା ନୁହେଁ ଇନ୍ସପେକ୍ଟର, ଚେଷ୍ଟା ନୁହେଁ, you have to. ଦେଖିଲ ନା ଆଦି, ଦେଖିଲ ନା ତମେ ସେ ସାବିତ୍ରୀ କ'ଣ କରିଦେଲା, କ'ଣ କଲା ଦେଖିଲ ନା? ଏ ଯାହା ସବୁ ହେଇଛି ସବୁ ସେ ସାବିତ୍ରୀ ପାଇଁ ହେଇଛି, ସବୁ ତା ପାଇଁ ହେଇଛି।
କ'ଣ ହେଇଛି?
କଣ ହେଇଛି? କଣ ହେଇଛି ତମେ କହୁଛ ଆଦି? ଆରେ ରାଜୁ ସେ ସାବିତ୍ରୀକୁ ବେଲ୍ ଆଣିବାକୁ ଆସିଥିଲେ, ଆଉ ତାପରେ ସେ କୁଆଡେ ଚାଲି ଯାଇଛନ୍ତି, ସେ ମିଳୁନାହାନ୍ତି ଆଜି।
ଜାଣିଛି, କିନ୍ତୁ ତମେ ଖାଲି ରାଜୁ ପାଇଁ ଟେନସନ ନଉଛ, ଏଇଟା ଭୁଲି ଯାଇଛ କି ସାବିତ୍ରୀ ବି ମିସିଂ ଅଛନ୍ତି। ମତେ ତ ଦି ଜଣଙ୍କ ପାଇଁ ଟେନସନ ହଉଛି। ସେମାନେ କୁଆଡ଼େ ଚାଲିଗଲେ, କି ସିଚୁଏସନରେ ଅଛନ୍ତି ସେମାନେ? ତମେ
ରାଜୁ, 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 କୁଆଡେ ଗଲ ତମେ?
ହେ ଭଗବାନ, ରାଜୁ କୁଆଡେ ଚାଲିଗଲେ? କଣ ହେଲା ତାଙ୍କର? ସେ ଠିକ ଅଛନ୍ତି କି ନାହିଁ ମୁଁ କେମିତି ଜାଣିବି?
ରାଜୁଙ୍କ ଫୋନ୍, ଆଦି କଲ୍ କରୁଛନ୍ତି। ହେ ଭଗବାନ, ରିସିଭ୍ କରିବି କି ନାହିଁ? ରିସିଭ୍ କରିକି କ'ଣ କହିବି? ରାଜୁଙ୍କ ସହିତ କ'ଣ ହେଲା ମୁଁ କେମିତି କହିବି?
ଏତେ ଥର କଲ୍ କରିସାରିଲେଣି, but I don't know why Raju call କାହିଁକି ରିସିଭ୍ କରୁନି।
ଭାଇ, ରାଜୁ ତ କେବେ ବି ଏମିତି କରେନି, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଥିବ।
ସିଏ ପ୍ରୋବ୍ଲେମରେ ପଡ଼ିନଥିବେ, ସାବିତ୍ରୀ ତାଙ୍କୁ କିଛି ନା କିଛି ପ୍ରୋବ୍ଲେମରେ ନିଶ୍ଚୟ ପକେଇଥିବ। ମୁଁ ତ ବୁଝିପାରୁନି, ମୁଁ ବୁଝିପାରୁନି ରାଜୁ କାହିଁକି ସେ ସାବିତ୍ରୀକୁ ବେଲରେ ଆଣିବାକୁ ଯାଇଥିଲେ। ମତେ ତ ଡର ଲାଗୁଛି ମାମା, ସେ ସାବିତ୍ରୀ ଆଉ ରାଜୁଙ୍କ ସହିତ କିଛି କରିନଥିବ ତ?
ଉଫ୍, କମ୍ ଅନ୍ ମାୟା, ସାବିତ୍ରୀ କ୍ରିମିନାଲ ନୁହଁ। ରାଜୁର କି କ୍ଷତି କରିବେ ସେ? ଆଣ୍ଡ ତା ଛଡ଼ା ରାଜୁ ସାଙ୍ଗରେ ତାଙ୍କ ରିଲେସନ କ'ଣ?
କିଏ ଜାଣେ ଆଦି, ୟା ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ଯୋଡ଼ି ଯାଇଥିବ। ନହେଲେ ରାଜୁ କାହିଁକି ତାକୁ ବେଲ ଆଣିବାକୁ ଯାଇଥାନ୍ତେ?
ଏଇ, ତୁ ରାଜୁକୁ ସନ୍ଦେହ କରୁଛୁ? ସେ ପିଲାଟି ଦିନରୁ ଏ ଘରେ ଅଛି, ଆଜି ପର୍ଯ୍ୟନ୍ତ ସେମିତି ଭୁଲ ସେ କିଛି ବି କରିନି। ଖାଲି ତୁ ହିଁ ତାକୁ।
ଓଫୋ ଖୁଡ଼ି, ବାସ୍, ଏସବୁ କଥା ଆଲୋଚନା କରିବା ପାଇଁ ଏଇଟା ସମୟ ନୁହଁ।
ମାୟା ବେଟା, ରିଲାକ୍ସ ବେଟା, ତୁ ବିଲକୁଲ ଚିନ୍ତା କରନା, ରାଜୁ ଭଲରେ ଫେରି ଆସିବେ ବେଟା। ମତେ ଲାଗୁଛି ବୋଧେ ସେ ତାଙ୍କ ଫୋନଟା କୋଉଠି ହଜେଇ ଦେଇଛନ୍ତି, ସେଥିପାଇଁ ଆମ କଲ୍ ସେ ରିସିଭ୍ କରିପାରୁନାହାନ୍ତି।
ହଁ, ସେ ବି ହେଇଥାଇପାରେ। କିନ୍ତୁ ଏତେ ରାତି ହେଲାଣି, ସେ ଘରକୁ ଫେରି ନାହାନ୍ତି କାହିଁକି?
ବୋଧେ ରାଜୁ ଆସିଗଲା। ସାବିତ୍ରୀ, ରାଜୁ କାହିଁ?
ସାବିତ୍ରୀ, ରାଜୁ ତମକୁ ବେଲ୍ ଆଣିବାକୁ ଯାଇଥିଲା ନା?
ତାହେଲେ ତୁ ତ ଚାଲି ଆସିଲୁ, ରାଜୁ କୋଉଠି ରହିଲେ?
ସାବିତ୍ରୀ, ତୁ କିଛି କହୁନୁ କଣ ପାଇଁ? ରାଜୁ କୁଆଡେ ଗଲା?
ସାବିତ୍ରୀ, ତମେ ଚୁପ୍ କ'ଣ ପାଇଁ ଅଛ? କହୁନ, ରାଜୁ କାହିଁ?
ସେମିତି କହିବନି ସିଏ, ମତେ ପଚାରିବାକୁ ଦିଅ।
ଜବାବ ଦେ, ଜବାବ ଦେ ମତେ। ମୁଁ ରାଜୁଙ୍କ ସହିତ କଣ କଲୁ? ହଁ, କଣ କଲୁ ତାଙ୍କ ସହିତ? କାହିଁକି ଫେରିଲେନି ସିଏ? କାହିଁକି ଫେରି ନାହାନ୍ତି ସେ? କହ ମତେ। ଯିଏ ତୋତେ ବେଲ ନେଇକି ଆସିଲେ, ତୁ ତାଙ୍କୁ ଧୋକା ଦେଲୁ? ତାଙ୍କୁ ଧୋକା ଦେଲୁ? ତୁ କଣ କରୁଛୁ କହ, ତାଙ୍କ ସହିତ କଣ କରୁଛୁ? ତୁ ତାଙ୍କୁ ଧୋକା ଦେଇଛୁ? ତାହେଲେ କହ, କହ, ସେ ତୋ ସହିତ କଣ ପାଇଁ ଫେରିଲେନି? କହ, କଣ ପାଇଁ ଫେରିଲେନି? ମାରିଦେଲୁ ତାଙ୍କୁ? ମାରି ଦେଇଛୁ ତ କାହିଁ ଦେଇଛୁ? କହ ମତେ, କହ, କଣ କରିଛୁ ତା ସହିତ? Tell me! ଛାଡ଼ିବିନି ମୁଁ ତତେ। ଯଦି ମୋ ରାଜୁଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ତତେ ଜୀବନ ମାରିଦେବି।
ମାୟା, ଷ୍ଟପ୍ ଇଟ୍। କଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ? ରାଜୁଙ୍କର କିଛି ବି ହେଇନଥିବ। ହଁ, ତମେ ଟିକେ ଧୈର୍ଯ୍ୟ ରଖ।
ଆରେ ସେ କେମିତି ଧୈର୍ଯ୍ୟ ରଖିବ? ସକାଳୁ ରାତି ହେଲାଣି, ତା ସ୍ୱାମୀ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି, ଆଉ ତମେ କହୁଛ କଣ ନା ଧୈର୍ଯ୍ୟ ରଖିବ? ରହିବ କି ଧୈର୍ଯ୍ୟ? ଦେଖିଲ ତ, ବାହାର ଲୋକଙ୍କୁ କିଛି ନ ଜାଣି ନ ଶୁଣି ଘରେ ପୁରେଇଲେ କଣ ତାର ପରିଣାମ? ଚାକରାଣୀକୁ ମୁଣ୍ଡ ଉପରେ ବସେଇଥିଲ ତମେ। ଏଇ ଚାକରାଣୀ କେମିତି ରଙ୍ଗ ଦେଖେଇଲା ଦେଖ, ଦେଖ। ହଜାର ଥର ତମମାନଙ୍କୁ କହିଛି, ଏ ଚାକରାଣୀର ମତିଗତି ମତେ ଠିକ ଲାଗୁନି, ତାକୁ ଏ ଘରୁ ବାହାର କର। କିନ୍ତୁ ତମେ ମାନେ ମୋ କଥା ଶୁଣିଲନି। ଚାକରାଣୀକୁ ମୁଣ୍ଡ ଉପରେ ବସେଇଲ। ନିଜ ଲୋକଠୁ ଅଧିକ ବିଶ୍ୱାସ ତା ଉପରେ ତମର।
ତମେ ଠିକ କହିଛ ମାମା। ଫାଇନାଲି ଚାକରାଣୀ ତା ଅକାତ ଦେଖେଇଦେଲା।
ଚୁପ୍, ଚୁପ୍, ଚୁପ୍ ରୁହ ତମେମାନେ। ମୁଁ ଚାକରାଣୀ ନୁହେଁ, ବରଂ ମୁଁ ଏଇ ଘରର ବୋହୂ।
ପୂଜା, ତୁ ପୁଣି ଥରେ ଘରକୁ ଚାଲି ଆସିଲୁ? ଥରେ ଆମ ସମସ୍ତଙ୍କୁ ଧୋକା ଦେଲା ପରେ ବି ତୁ।
ନା, ଏ ପୂଜା ନୁହନ୍ତି, ଇଏ ଆମ ଭକ୍ତି।
ନାଇଁ ଆଦି, ତମେ ଏ ବହୁରୂପୀକୁ ଚିହ୍ନିନ। ମାୟା ଠିକ କହୁଛି, ଇଏ ପୂଜା।
ହଁ ଆଦି, ଇଏ ଆମକୁ ପୁଣି ଧୋକା ଦେବା ପାଇଁ ଆସିଛି। ଭକ୍ତି ସାଙ୍ଗେ ଖାଲି ଏ ଚେହେରା ମିଶୁଛି ବୋଲି ଇଏ ପୁଣି ଫାଇଦା ଉଠେଇବାକୁ ଚେଷ୍ଟା କରୁଛି।
ଇଏ ଭକ୍ତି ବି ହେଇଥାଇପାରେ।
ନୋ, ନେଭର, ଇଏ କେବେ ବି ଭକ୍ତି ହେଇପାରିବନି।
ଭକ୍ତି ମୋ ଝିଅ, ମୁଁ ତାକୁ ଭଲ ଭାବରେ ଚିହ୍ନିଛି।
ରଙ୍ଗ,
ଆପଣଙ୍କଠୁ ଭଲରେ ମୁଁ ମୋ ଭକ୍ତିଙ୍କୁ ଚିହ୍ନିଛି। And I'm sure ଇଏ ହିଁ ମୋ ଭକ୍ତି।
ଭାଇ, ଏତେ କନଫ୍ୟୁଜନରୁ କ'ଣ ମିଳିବ? ବେଟର ଆମେ ଆଉଥରେ କ୍ରସ୍ ଚେକ୍ କରିନେବା।
ନାଇଁ, କିଛି ଦରକାର ନାହିଁ। ଯୋଉଦିନ ଇଏ ସାବିତ୍ରୀ ହେଇ ଏ ଘରେ ପାଦ ଦେଇଥିଲେ, ସେଇ ଦିନଠୁ ମୋତେ ଏମିତି ଲାଗୁଥିଲା ଯେମିତି ମୋ ଭକ୍ତି ଫେରି ଆସିଛନ୍ତି। ପ୍ରତି ମୁହୂର୍ତ୍ତରେ ମୋତେ ଏମିତି ଲାଗୁଥିଲା ଯେମିତି ଭକ୍ତି ମୋ ପାଖେ ପାଖେ ଥିଲେ। Why? Because ଇଏ ହିଁ ମୋ ଭକ୍ତି, ଇଏ ମୋ ପାଖେ ପାଖେ ଥିଲେ। ଯେତେବେଳେ ବି ମୁଣ୍ଡରେ ଓଢ଼ଣା ଦେଇ ସାବିତ୍ରୀ ମୋ ନା ଭକ୍ତି ମୋ ସାମ୍ନାକୁ ଆସୁଥିଲେ, ମୋତେ ଏମିତି ଲାଗୁଥିଲା ଯେମିତି ମୋ ଭକ୍ତି ମୋ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି। ସାବିତ୍ରୀ ହେଇ ପ୍ରତି ମୁହୂର୍ତ୍ତରେ ମୋ କେୟାର ନେଉଛନ୍ତି, ଠିକ୍ ସେମିତି ଯେମିତି ଆଗରୁ ନେଉଥିଲେ। ଆଉ ତାଙ୍କର ପ୍ରତିଟି ଆକ୍ଟିଭିଟି ମୋତେ ସନ୍ଦେହରେ ପକେଇଛି ଯେ ଇଏ ସାବିତ୍ରୀ ନୁହଁ, ଇଏ ମୋ ଭକ୍ତି। ଭକ୍ତି ମୋ ସାମ୍ନାକୁ ଆସୁଥିଲେ ମୋତେ ଏମିତି ଲାଗୁଥିଲା ଯେମିତି ମୋ ଭକ୍ତି ମୋ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି। ସାବିତ୍ରୀ ହେଇ ପ୍ରତି ମୁହୂର୍ତ୍ତରେ ମୋ କେୟାର ନେଉଛନ୍ତି। ଆଉ ତାଙ୍କର ପ୍ରତିଟି ଆକ୍ଟିଭିଟି ମୋତେ ସନ୍ଦେହରେ ପକେଇଛି ଯେ ଇଏ ସାବିତ୍ରୀ ନୁହଁ, ଇଏ ମୋ ଭକ୍ତି।
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା। ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ହ୍ୟାଲୋ, ହଁ କୁହନ୍ତୁ। ଓକେ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ଟିକେ ଆସୁଛି।
ହେଲେ ଭାଇ, କ'ଣ ହେଇଛି?
ମୁଁ ପରେ କହିବି ଅଭି, ଓକେ?
ଓକେ, ଠିକ୍ ଅଛି, ଚାଲ, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ଅଭି, ଆଦିଙ୍କ ସାଙ୍ଗରେ ମୁଁ ଯାଉଛି, କାହିଁକିନା ଫିଲ୍ଡରେ ଆସିବା ପରେ ତାଙ୍କ ସହିତ କ'ଣ ହେଇଛି ସେଇଟା ମୁଁ ହିଁ କହିପାରିବି, କାହିଁକିନା ମୁଁ ତାଙ୍କ ସାଙ୍ଗରେ ଥିଲି।
ନାଇଁ ଭକ୍ତି, ତମେ ଯାଅନି, ତମେ ଘରେ ଥାଅ, ଓକେ?
ପ୍ଲିଜ୍ ଆଦି, ମୁଁ ତମକୁ ଅନୁରୋଧ କରୁଛି, ମୋତେ ତମ ସାଙ୍ଗରେ ନେଇକି ଚାଲ।
ଓକେ, ଚାଲ।
ଚାଲ, ଭକ୍ତି ତ ଫେରି ଆସିଲା, ରାଜୁ ବି ଫେରି ଆସିଲେ ସବୁ ଠିକ ହେଇଯିବ।